ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏକଦମ କ୍ଲିଅର ହେଇକରି ଆକାଶ ପୁରା ବଢ଼ିଆ ଦିଶୁଛେ। ଆଉ ଘରେ ବି ଟିକେ ରନ୍ଧାରେ ମୁଇଁ ଟିକେ ସାହାଯ୍ୟ କଲି, ମାନେ ନିଆଁ ନୁଇ ଟିକେ ଜାଳି ଜୁଳା ଦଉଥିଲି। ଆଉ ପରେ ଗାଈ ମନକେ ବି ତାଙ୍କର ରସି ଫିଟେଇ ଦେଲି ଆଉ ସେମାନକେ ଖୋଲିଦେଲି ବାହାରକେ ଚରି ଯିବାର ଲାଗି।
ଯା ଯା।
ସକାଳୁ ଟିକେ ଟିକେ ଭୋକ ଲାଗୁଥାଏ ଯେ ଏଇଟା।
ହ୍ୟାଲୋ ଦୋସ୍ତ, ସକାଳ ସକାଳ ଆମ୍ ଗୋଟେ ଖାଇବାର ଲାଗି ଯାଉଛେ, ସରକାରୀ ଆମ୍, ଆମର ପଦାରଟା ଯେନ୍ଟା ଆଣିଥିଲି। ତ ଟିକେ ଭୋକ ଲାଗୁଛେ, ଦେଖ ପାଚିଛେ ବି ହେଦେ। काट के खाऊंगा मैं आज। ଆଜି ହଉଛେ ରବିବାର। ଆଉ ଆଜିର ସଡନ୍ କାଣା କାଣା ପ୍ଲାନ୍ ହେବା? ଆମର ଗାଁରେ ଯେନ୍ ଇଲେକ୍ଟ୍ରିକ୍ ପୋଲ୍ଟା ପଡ଼ିଯାଇଛେ, ହଁ, ତ ସେଟା ଆଜି ସଜେଇବେ, ତାର ଉପରେ ଗୋଟେ ଭିଡ଼ିଓ ଆସବା ସ୍ପେଶାଲି। ଆଉ କାଣା ହେବା, କେତେବେଲେ କେନ୍ ଇନସିଡେଣ୍ଟ ହେବା, ସେ ଜିନିଷ ତ ନାଇଁ କହି ହୁଏ। ଆଉ ମେନ୍ ଥିଙ୍ଗ ହଉଛି କାଳବୈଶାଖୀ ଆର୍ ଅଛେ ତା 5 ଦିନ ବୋଲିକରି କୁହାଯାଇଥିଲା, 2 ଦିନ ଯାଇ ସାରିଛେ, ଆରୁ 3 ଦିନ ଅଛେ ତା ଆମର ପାଖେ। ତ ହେଥିର୍ ଲାଗି ଟିକେ ଘରେ ରହନ୍, ଆର୍ ବର୍ଷା ହେଲେ ବୋଲେ ବାହାରେ ଟିକେ ନେଇ ରହନ୍। ଗଛ ଗୁଛା ମାନେ ପଡ଼ି ଯାଉଛେ, ଆରୁ ଛାତ ଛୁତା ମାନେ ଆଜବେଷ୍ଟନ ମନକେ ଉଡ଼େଇ ନଉଛେ, ଟିଣ ମନକେ। ତ ହେଥିର୍ ଲାଗି ବି କେୟାରଫୁଲ୍। ଚାଲ, ଆଜିର ଭିଡ଼ିଓ ଗୋଟେ ଦେଖମା କାଣା ସବୁ ସିଚୁଏସନ୍ ହଉଛେ। ଇଟା ହଉଛେ ବାବୁର ପ୍ଲେଟ୍, ଆରୁ ସେନେ ଆମେ ଆମ୍ ରଖମୁ। ଚିପକିଲେ ଗୋଟେ ଦୁଇଟା ବାହାରବା ନା ଆରୁ। ତ चलो, ଏତ୍କି ଆଗ ଖାଇମୁ ତା ବାପ ପୁଅ, बाद में देखते हैं। ୟେସ୍, ଆଜିର ଶୁଭ ସକାଳରେ ଭଲ୍ ଜିନିଷ ଗୋଟେ ଆମର ପେଟକେ ଯାଉଛେ।
ଆମର ମାମୁଁ ଜଣେ ଏଇଟା ଟିପା ବନେଇ ଦଉଛନ୍, ଯେନ୍ଟା କି ଗାଈ ପିନ୍ଧବାର୍ ଲାଗି। କାଣିବା ଛକରେ ଅଟୋରେ ବହୁତ ସାରା ଲେଡିଜ୍ କେନ୍ ଗାଁ ଗୋଟେ ଯାଉଥିଲେ, ଆଉ ଏଇଟା ତାର ଝଲକେ ଦେଖ। ଅଟୋ ବି ପୁରା ଫୁଲେ ଫୁଲ ଥିଲା, ବହୁତ ସାରା ଲେଡିଜ୍ ଯେହେତୁ କେନ୍ କାମରେ ଯାଉଥିଲେ। ଆମ ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ନାଇଁ ଗାଡ଼ିଥାଇ ଗୋଟେ ଘରେ ପରିବାରରେ, ତ ହେଥିର୍ ଲାଗି ଏଇଟା ଆମର୍ ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଭାଙ୍ଗି ବି ଯାଇଥିଲା, ତ ସେଥିର୍ ଲାଗି ଏଇଟା ନୂଆ ଖୁଣ୍ଟ ବି ଆଣିଛନ୍ ଆଉ ଗାଡ଼ୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ନୂଆ ଜାଗାରେ ଆରୁ ଯେନ୍ଟା ବେଣ୍ଡ ହେଇଯାଇଥିଲା ସେଟା ମାନେ ବି ଟିକେ ସାଇଡ଼ରେ କରିକିନା ଗାଡ଼ି ଗୁଡ଼ା ଦେଲେ। ଏବେ ଆଉ ଲୋକମାନଙ୍କର ସାହାଯ୍ୟ ନାଇଁ ନେବାର୍ ନା, ସବୁ କିଛି ହେଭି ମସିନ୍ ବା ଟ୍ରାକ୍ଟର ସାହାଯ୍ୟରେ। ଆଉ ଦେଖ, ଗୋଟେ ପିକଅପ୍ରେ ବି ଏତେ ସାରା ରସିରେ ବାନ୍ଧିକିନା ଇଲେକ୍ଟ୍ରିକ୍ ପୋଲ୍ ନେଇକରି ଆଣୁଛନ୍। ପରେ ଆମ ଗାଁରେ ଗୋଟେ ମିଟିଂ ଗୋଟେ ଥିଲା, ମିଟିଂ ସଦୃଶ ଥିଲା, ସେଟା ହଉଛି ବୁଥ୍ ମିଟିଂଟା। ଆଉ ମୁଇଁ ବି ସେନା ଆଟେଣ୍ଡ କରିଥିଲି, ଆଉ ବହୁତ କିଛି ଦାଦାମାନଙ୍କରନୁ କିଛି ଶିଖବାର୍କେ ମିଲିଥିଲା। କାଳବୈଶାଖୀରେ ବହୁତ ସାରା ଗଛ ମାନେ ପଡ଼ିଯାଉଛେ, ତ ହେଥିର୍ ଲାଗି ମାମୁଁ ଚଢ଼ିଛନ୍ ଏଇଟା ଏଇ ଗଛକେ, ଆରୁ ଖେନ୍ଦା ମାନେ ଗୋଟେ ଗୋଟେ କରି କାଟି ଦଉଛନ୍, ଯେହେତୁ ସେଫ୍ଟି ନିହାତି ଦରକାର। ଆଉ ଆଗରୁ କାଟି କୁଟା ଦେଲେ ବୋଲେ ଗୋଟେ ପ୍ରକାର ଠିକ୍ ବି ହେବା ବୋଲିକରି କାଟି ଦଉଛନ୍।
ମାରୁଛେ।
ତୋର ମା ବାପ ମୁଇଁ କାମ କରିଦେଲି, ମୁଇଁ ବଲିଆ ମାଇକି ପିଟି।
ଆଜି ଅଭିଷେକ ଭାଇ ମାନେ ମକେ ଡାକିଛନ୍, ଆରୁ ମୁଇଁ ନେଇ ଯାଇ ପାରବାର୍ ତା, ବଲଦ ମାନେ ଟିକେ ମାନେ ସାଲ୍କେ ଢୁକେଇବାର ଅଛେ। ତ ଢୁକେଇ ଢୁକା କେତେ ଜଲ୍ଦି ଦେବି ଆର୍ ଯିବି ବୋଲିକରି ଏଇଟା ଟିକେ ହରବର ହଉଛେ। ତ ଲାଗି ପଡ଼ିଛେ, ଢୁକେଇ ଢୁକା ଦେବି।
ତାପରେ जाएंगे, मिल के बात करेंगे, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରାହେବା। ତ stay tuned guys. Hey guys, ଆଜି ଆମେ ଆମ୍ ଝାଡ଼ି କରି ହେଦେ ଫାରମରଟା ଓଦରେଇଛୁ। ହେଦେ ଭଞ୍ଜା ବି ସିଆଡ଼େ ଧରିଛନ୍, ଅଭିଷେକ ଭାଇ ସିଆଡ଼େ ଧରିଛନ୍।
ବହୁତ ଖତରନାକ।
ହଁ। ସବୁ ପୁରା ପଥରରେ ମାରି କରି ଏକା ଝଡ଼େଇଛୁ। ଖାଇବାର୍ ଲାଗି ୟାର, ଖାଇବାର୍ ଲାଗି ଆରୁ ନାଇଁ ଝାଡ଼ଲେ ହେବା କି? ତ ଚଲୋ ଟେଷ୍ଟ କରୁଛୁ। ଅଭିଷେକ ଭାଇ, କେନ୍ତା ଅଛେ? କିରା ପାଇଲ କି?
ଠିକ ଅଛି।
ବାକି ଟେଷ୍ଟ କିରା ଖାଇଲ ତ କାଁ ଟେଷ୍ଟ କହ। Wow, it's fantastic. ଯିଏ ଯିଏ ଏନ୍ତା ଆମ୍ ଯଦି ଖାଇଛ ବୋଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅ।
କହିଦିଅ, ଆମ୍ ଟିକେ କହିଦିଅ ଆମର ନା।
ଏଇଟା କାଏଁ ଆମ୍ ସେଟା ବି ଜାଣିଛ ବୋଲେ ଟିକେ କହ। ହେ ଦୋସ୍ତ, କେଡ଼େ ସୁନ୍ଦର ଗୋଟେ ଅଲଗା ବ୍ଲୁ, ବ୍ଲାକ୍, ହ୍ୱାଇଟ୍ର ସ୍କାଏ କଲର୍ ଦେଖନ୍, ଚମକୁଛି। କିନ୍ତୁ 7 ବାଜି ଆସୁଛେ ନା, ଫିର୍ ବି ଆକାଶରେ ବଢ଼ିଆ ସୁନ୍ଦର କଲରଫୁଲ୍ ଗୋଟେ ସ୍କାଏ ଦେଖିପାରିଲୁ। ତମର ଏରିଆରେ ବି ଦିଶୁଛେ ବୋଲେ କହବ। ଦୋସ୍ତ, ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବା।